କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଶ୍ରୀ ସାମା ପାଙ୍ଗି କଂଗ୍ରେସ ନେତାଙ୍କ ବାସଭବନରେ ପଟାଙ୍ଗି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଂଗ୍ରେସର ବରିଷ୍ଠ ନେତା ତଥା ପିଆର୍ଆଇ ମେମ୍ବର ତଥା ମହିଳା ନେତ୍ରୀ, ଯୁବ ନେତା, ଛାତ୍ର ନେତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ଦଳ ଦ୍ୱାରା କଂଗ୍ରେସ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ଯେଉଁ ଟିକେଟ୍ ଦିଆଯାଇଛି, ତାର ପ୍ରତିବାଦ ସ୍ୱରୂପ ସମସ୍ତେ ବିରୋଧ କରିଥିଲେ। ଉକ୍ତ ବ୍ୟକ୍ତି ଲଗାତାର ଭାବେ କଂଗ୍ରେସ ଟିକେଟ୍ ପାଇଁ ହାରୁଥିବା ସତ୍ତ୍ୱେ ତାଙ୍କୁ ଆସ୍ଥା ପ୍ରକଟ କରି ଟିକେଟ୍ ଦିଆଯାଇଛି। ଏହା ବିରୋଧ କରି ସମସ୍ତେ ଜିଲ୍ଲା ସଭାପତି ତଥା ଜୟପୁର ବିଧାୟକ ଏବଂ ଲୋକସଭା ନିର୍ବାଚନ ପ୍ରତିନିଧିଙ୍କୁ ଅବଗତ କରାଇଥିଲା, କିନ୍ତୁ ଫଳସ୍ୱରୂପ କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ସମସ୍ତ ବରିଷ୍ଠ କର୍ମୀ ତଥା ପିଆର୍ଆଇ ମେମ୍ବର ଏବଂ ଶହ ଶହ କର୍ମୀ ଏବଂ କଂଗ୍ରେସ ପ୍ରେମୀ ଭାଇ ଭଉଣୀ ମିଡିଆ ମାଧ୍ୟମରେ ପିସିସିଙ୍କୁ ଅନୁରୋଧ କରୁଛୁ କି ଆଗାମୀ ଏକ ସପ୍ତାହ ମଧ୍ୟରେ କଂଗ୍ରେସ ଟିକେଟ୍ ପରିବର୍ତ୍ତନ କରି ଏକ ନୂଆ ଚେହେରା ମୁହଁକୁ ଟିକେଟ୍ ପ୍ରଦାନ କରି ଆମେ ପିସିସି ଅନୁରୋଧ କରିଛନ୍ତି।
ଆନନ୍ଦ କୁଲଦୀପ, ସେମିଳିଗୁଡ଼ା ବ୍ଲକ ସାଧାରଣ ସମ୍ପାଦକ କଂଗ୍ରେସର। ମୁଁ ଆଜି ଗଣମାଧ୍ୟମକୁ ଦେବା ଷ୍ଟେଟମେଣ୍ଟ ଏହା କି ଯେ 2019 ସାଧାରଣ ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁ ପ୍ରାର୍ଥୀ ଦେଇଥିଲେ କଂଗ୍ରେସ, ସେ ହାରିଗଲେ। ଆଉ ସେବେଠାରୁ କଂଗ୍ରେସ ପୁରା ଧିମା ହେଇଯାଇଥିଲା। ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ପୁରା ମାନେ କୁହ ନାହିଁ ସେମିତି ଅବସ୍ଥାରେ ଥିଲା। ଆମେ କେତେ ଚେଷ୍ଟା କଲେ ବି ନେତା ନେତୃତ୍ୱ କିଏ ବାହାରିଲେ ନାହିଁ। ସେତେବେଳକୁ 2022ରେ ଆମେ ସାମ୍ବା ପାଙ୍ଗି, ଯିଏକି ଭଲ ସମାଜସେବୀ, ତାଙ୍କର ଦ୍ୱାରା ଆମେ ନିର୍ବାଚନ ମଣ୍ଡଳୀ ସାରା ଆମେ ସମାଜ ସେବା କରିକି ବୁଲୁ। ପୁଣି 2022 ନିର୍ବାଚନରେ ପିଆର୍ଆଇ ମେମ୍ବରମାନଙ୍କୁ, ସରପଞ୍ଚ ସମିତି ମେମ୍ବରମାନଙ୍କୁ କିଛି ସାହାଯ୍ୟ କରି ଆମେ ବହୁତ ଗୁଡ଼ାଏ ପଞ୍ଚାୟତ ପିଆର୍ଆଇ ମେମ୍ବର ଗୁଡ଼ାକ ଆମେ ୱିନେବଲ୍ କରିକି ଆଣିଛୁ। ଆଉ ତତ୍ ଅନୁସାରେ ଆମେ ତାଙ୍କୁ ଉତ୍ସାହ କରି ତାଙ୍କୁ ଟିକେଟ୍ ଦେବା ପାଇଁ ମଧ୍ୟ ଆମେ ପ୍ରୋଗ୍ରାମ କଲୁ। ଆଉ ତାଙ୍କୁ ଟିକେଟ୍ ପାଇଁ ବୋଲି ଆମେ ଜୋରସୋରରେ ପ୍ରୟାସ ଜାରି କରିଛୁ, ଏପର୍ଯ୍ୟନ୍ତ ଜାରି ଅଛୁ। ଆଉ ଏବେ ଯେଉଁ ଟିକେଟ୍ ଦେଇଛନ୍ତି କଂଗ୍ରେସ ଯେଉଁ ପାର୍ଟି, ସେ କେତେଦୂର ସତ୍ୟ, ସେ ଜିତି ପାରିବେ ନାହିଁ, ଏହା ଆମେ ବିଶ୍ୱାସ କରୁଛୁ। ଆମେ ଅନେକ କଂଗ୍ରେସ କର୍ମୀ ସନ୍ତୁଷ୍ଟ ହୋଇକି ଅଛୁ ଯେ ସାମ୍ବା ପାଙ୍ଗି ହେଲେ ସମସ୍ତେ ଏରିଆ ବା ଆମ ନିର୍ବାଚନ ମଣ୍ଡଳୀ ସମସ୍ତେ କହୁଛନ୍ତି ସାମ୍ବା ପାଙ୍ଗି, ସାମ୍ବା ପାଙ୍ଗି। ସେ ସାମ୍ବା ପାଙ୍ଗି ହେଇଥିଲେ ଆମେ ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଜିତିଥାନ୍ତୁ ଆଉ ଜିତିବୁ ମଧ୍ୟ। ତେଣୁକରି ଆମେ ଆମର ନିବେଦନ ରହିଲା ପିସିସିକୁ, ସେ ପୁନର୍ବିଚାର କରିକି ନୂତନ ପ୍ରାର୍ଥୀ ଶ୍ରୀଯୁକ୍ତ ସାମ୍ବା ପାଙ୍ଗିଙ୍କୁ କଂଗ୍ରେସ ଟିକେଟ୍ ପ୍ରଦାନ କଲେ ଆମେ ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେଇ
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁ, ସୋସିଆଲ ମିଡ଼ିଆ ବନ୍ଧୁ ଏବଂ ଆମର ସମସ୍ତ ସାମାଜିକ ଗଣମାଧ୍ୟମକୁ ମୋର କଂଗ୍ରେସ ଦଳ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୋ ନାଁ ହେଉଛି ଜଗଦୀଶ ବାଗ, ପଟାଙ୍ଗି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସର ସଭାପତି। ଆଜି ଆମର ପ୍ରେସମିଟ୍ରେ ଆମର କହିବାର ଆଜି ମୂଳ କାରଣ, ବର୍ତ୍ତମାନ ଯେଉଁ ଆମର କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଯେଉଁ ପ୍ରାର୍ଥୀ କି ବିଗତ 1995 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ଟିକେଟ୍ ନେଇକି ନିର୍ବାଚନ ଲଢ଼ୁଛନ୍ତି ଏବଂ ଆଜିକୁ ମିଶାଇକି, ଏଥରକୁ ମିଶାଇକି ସେ ସାତଥର ଟିକେଟ୍ ନେଲେଣି। ଚାରିଥର, ପାଞ୍ଚ ଥର ହାରିଲେଣି, ମାତ୍ର ଦୁଇଥର ଜିତିଛନ୍ତି।
କିଏ?
ଆମମାନଙ୍କର ପୂର୍ବତନ ବିଧାୟକ ପଟାଙ୍ଗୀର ରାମଚନ୍ଦ୍ର କାଡ଼ା। ଦୀର୍ଘ ସାତଥର ଟିକେଟ୍ ନେବାରେ ପଟାଙ୍ଗୀ ଭଳି ଗଡ଼, ଯେଉଁ ଗଡ଼ କି କଂଗ୍ରେସ କେବେ ହାରେ ନାହିଁ, ସେଇ ଗଡ଼ରେ ସାତଥର ଟିକେଟ୍ ନେଇକି ଦୁଇଥର ଜିତୁଛନ୍ତି, ଚାରିଥର ହାରୁଛନ୍ତି, ପାଞ୍ଚଥର ହାରୁଛନ୍ତି। ତେଣୁ ସେଇଭଳିଆ ନେତାକୁ ପୁନର୍ବାର ଆସ୍ଥା ପ୍ରକଟ କରି ପିସିସି ଯେଉଁ ନିର୍ଣ୍ଣୟ ନେଇଛନ୍ତି ଆଉ କଂଗ୍ରେସ ଦଳ ଯେଉଁ ନିର୍ଣ୍ଣୟ ନେଇଛନ୍ତି ଏବଂ ପ୍ରାର୍ଥିତ୍ୱ କରିଛନ୍ତି, ତାହାର ପ୍ରତିବାଦରେ ଆମକୁ କେବଳ ୱିନେବିଲିଟି କ୍ୟାଣ୍ଡିଡେଟ୍ ଦରକାର। ଆମକୁ ହାରିବା କ୍ୟାଣ୍ଡିଡେଟ୍ ଆମକୁ ଦରକାର ନାହିଁ। ବାରମ୍ବାର ଯେଉଁ ନେତା ହାରୁଛନ୍ତି, ତାକୁ ଆସ୍ଥା ପ୍ରକଟ କରି ପୁନର୍ବାର ସେ ପ୍ରାର୍ଥିତ୍ୱ ଦେଉଛନ୍ତି, ସେ ପ୍ରାର୍ଥିତ୍ୱକୁ ଆମେ ବିରୋଧ କରୁଛୁ। ଏବଂ ଯେଉଁ ପ୍ରାର୍ଥିତ୍ୱକୁ ଆମେ ବିଜୟ ଲାଭ କରିପାରିବୁ, କଂଗ୍ରେସ ଆମର ପୂର୍ବ ଅବସ୍ଥାକୁ ଆମେ ଫେରି ପାଇବୁ, ସେପରି ପ୍ରାର୍ଥିତ୍ୱକୁ ଦେବା ପାଇଁ ଆମେ ପିସିସିଙ୍କୁ, ଡିସିସିଙ୍କୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆଗାମୀ 7 ଦିନ ଆମେ ସମସ୍ତ ପିଆର୍ ମେମ୍ବର, ସମସ୍ତ ସାମୁଖ୍ୟ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ବରିଷ୍ଠ କନିଷ୍ଠ ସମସ୍ତ କଂଗ୍ରେସ, ଆମେ ପଟାଙ୍ଗି ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ନିବେଦନ କରୁଛୁ ଜିଲ୍ଲା କଂଗ୍ରେସ ଜରିଆରେ ଏବଂ ଉଭୟ ସାଂସଦ ହେଉ, ବିଧାୟକ ହେଉ, ଜୟପୁର ବିଧାୟକ ହେଉ, କୋରାପୁଟ ସାଂସଦ ହେଉ, ପିସିସିଙ୍କୁ ଏବଂ ପ୍ରତ୍ୟେକ ଯେତିକି ଆମର ସାମୁଖ୍ୟ ଅଛନ୍ତି ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏଆଇସିସିକୁ ନିବେଦନ କରୁଛୁ, ଆମେ ଦୟାପୂର୍ବକ ଆମମାନଙ୍କର ପ୍ରାର୍ଥିତ୍ୱକୁ ପୁନର୍ବାର ବିଚାର କରି ଗୋଟେ ୱିନେବିଲିଟି କ୍ୟାଣ୍ଡିଡେଟ୍ ଯେ ଜିତିପାରିବ, ସେ ପ୍ରକାର କ୍ୟାଣ୍ଡିଡେଟ୍କୁ ଆମକୁ ପ୍ରାର୍ଥିତ୍ୱ କରନ୍ତୁ ଏବଂ ଆମର ପ୍ରାର୍ଥିତ୍ୱ ପରିବର୍ତ୍ତନ କରିବା ଆମର ମୁଖ୍ୟ ଏବଂ ମୂଳ ଦାବି। ଏବଂ ଏହା ମଧ୍ୟରେ ଦୀର୍ଘ ଯେଉଁ 4-5 ଦିନ ହେଲାଣି, ଟିକେଟ୍ ଘୋଷଣାର ଯେଉଁ ଆମର 4-5 ଦିନ ହେଲାଣି, ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ପୁରା ଜାରି ରହିଛି। ଅସନ୍ତୋଷ ମାନେ କେବେ ସେମିତି ଅସନ୍ତୋଷ ନାହିଁ, ଦୁଃଖ ମାନେ ଦୁଃଖ, ସେ ପ୍ରକାର ଦୁଃଖ ହେଉଛି। କାହିଁକି ମାନେ ଆମର ଯେଉଁ ଜିତିବା କ୍ୟାଣ୍ଡିଡେଟ୍ ଆମେ ଟିକେଟ୍ ପାଇପାରୁନୁ, ଯେଉଁମାନେ ବାରମ୍ବାର ହାରୁଛି ସେ ଟିକେଟ୍ ପାଉଛି। ତେଣୁ ପିସିସିକୁ ଆମେ ଅନୁରୋଧ କରୁଛୁ ଏବଂ ନିର୍ବାଚନ ଯେଉଁ ଆମର ପ୍ରଦେଶ ନିର୍ବାଚନ କମିଟି ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ, ପୁନର୍ବାର ବିଚାର କରନ୍ତୁ। ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଗୋଟେ ୟୁନିଭର୍ସିଟି କ୍ୟାଣ୍ଡିଡେଟ୍ ଆମକୁ ଦରକାର। ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ସମୂହ ଯେଉଁ ପ୍ରକାର ମାନେ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ, ସେଇଟା ଆମେ ବିଗତ 2 ଦିନ ପୂର୍ବରୁ ଆମେ ଜଣାଇଥିଲୁ। ଆମର କାର୍ଯ୍ୟକ୍ରମ କେଉଁ ପ୍ରକାର ରହିବ, ସେ କାର୍ଯ୍ୟକ୍ରମ ଆମେ କହିଥିଲୁ। ତ ଯଦି ଆମର ଦାବି, ଯଦି ଆମେ ସମସ୍ତେ ପିଆର୍ଏମ୍ ମେମ୍ବର, ସମସ୍ତ ସାମୁଖ୍ୟ, ସମସ୍ତ ଯୁବକ, ଛାତ୍ରଗଣ, ସମସ୍ତେ ଆମେ ବରିଷ୍ଠ କନିଷ୍ଠ ଯେଉଁ ଆମେ ଆଜି ଏକତ୍ରିତ ହୋଇ ଯେଉଁ ଆଲୋଚନା କରିଛୁ, ଆଗାମୀ ଦିନରେ ଯଦି ଆମର କୌଣସି କାର୍ଯ୍ୟ ବିଚାର ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ କେଉଁ କେଉଁ ପଦକ୍ଷେପ ନେବୁ ଆମେ ତା
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।